କେମିତିକା ଦେଖନ୍ତୁ, ଦେଖିପାରୁଛ ନା? ଏଇ ଯେ ବର୍ଡ଼ରଟା ଲାଗନ୍ତୁ, ଏଗୁଡ଼ା ସବୁ ହାତରେ ବନେଇକି। 2-3 ଦିନ ହେଲା ଭିଡ଼ିଓ ଆଣୁନଥିଲି। ଭିଡ଼ିଓ ମାନେ ଆଣିବି କ'ଣ ସାଙ୍ଗମାନେ, ଭିଡ଼ିଓ କରୁ ବି ନଥିଲି। ଏ ଶାଢ଼ୀରେ ମୋତେ ଗୋଟେ ଗାଉନ୍ ବନେଇବାର ଅଛି, ଯେଉଁଟାକି ଆପଣମାନଙ୍କୁ ଏଇଟା ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ସାଙ୍ଗମାନେ। ମୁଁ ତ ଏବେ ଆସିକି ପହଞ୍ଚିଲି ଦୋକାନରେ। ଏବେ ବୋଲି ଟାଇମ୍ ହେଲାଣି ଆସିକି 10ଟା 45 ପାଖାପାଖି। ତ ଏବେ ମାନେ ଚାଲି ଚାଲିକି ଆସିକି ପହଞ୍ଚିଲି ଯେ କେମିତି ଗରମ ହେଉଛି ଦେଖୁଛନ୍ତି ନା? ଆଜି ଗୁଳୁ ଗୁଳି ପୁରା ପ୍ରବଳ ହେଉଛି। ବାକି 2-3 ଦିନ ହେଲା ଭିଡ଼ିଓ ଆଣୁନଥିଲି। ଭିଡ଼ିଓ ମାନେ ଆଣିବି କ'ଣ ସାଙ୍ଗମାନେ, ଭିଡ଼ିଓ କରୁ ବି ନଥିଲି। ଏଇଥିପାଇଁ କି ଦେହର ଅବସ୍ଥା ବହୁତ ହି ଖରାପ, ବହୁତ ହି ମାନେ ବହୁତ ଖରାପ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିବା ପସିବୁଲ୍ ନୁହଁ। ମାନେ ମୁଁ ଆପଣମାନଙ୍କୁ କହିଥିଲି କି ଆଗରୁ ବି ମୋର ଏମିତି ପ୍ରୋବ୍ଲେମ୍ ହେଇଥିଲା, ଯିଏକି ଯାଇକି ମୁଁ ଡକ୍ଟର ଦେଖେଇକି ମାନେ ମେଡ଼ିସିନ ଆଣିକି ଖାଇଥିଲି। ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ତ ସେମାନେ ଜାଣିଥିବେ କି ମୋର କ'ଣ ହେଇଥିଲା ବୋଲି। ମାନେ ଗୋଡ଼ର ଅବସ୍ଥା ବହୁତ ହି ବହୁତ ଖରାପ ଥିଲା। ବହୁତ ଖରାପ ବୋଲି ମାନେ ହେଲା ଯେଉଁ ଫୁଲି ଫାଲି ଯାଇଛି ସେଇଟା, ଆଉ ସେଇଟା ଏତେ ମାତ୍ରାରେ ବଢ଼ିଯାଇଛି ଯେ 3-4 ଦିନ ହେଲା ଟୋଟାଲ୍ ସେ ଗୋଡ଼ଟା ମୋର ଆଉ କାମ କରୁନଥିଲା। ମାନେ ବିନ୍ଧା ହେଉଥିଲା ବହୁତ ଜୋରରେ, ଫୁଲି ଯାଉଥିଲା, ମାନେ ଫୁଲିଥିଲା ଏତେ ଜୋରରେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ବାକି ମାନେ ଅବସ୍ଥା ପୁରା ଢିଲା। 2-3 ଦିନ ହେଇଗଲା ପାଖାପାଖି ନା ମୁଁ କିଛି କାମ କରିପାରୁଛି। ଆମର ଏଠି ସଂକ୍ରାନ୍ତି ଭଲ ହୁଏ, ମୁଁ ସମସ୍ତଙ୍କୁ କହିଛି ଭିଡ଼ିଓରେ। କିନ୍ତୁ ସଂକ୍ରାନ୍ତିରେ ବି ମୁଁ ଯେତିକି ଦିନକୁ ତିନିଟା ଚାରିଟା ମାନେ ବ୍ଲାଉଜ୍ ଉଠେଇଦେବା ଦରକାର ଥିଲା, କାହିଁକିନା କାମ ବହୁତ ସାରା ଅଛି। କିନ୍ତୁ ତିନିଟା ଚାରିଟା କ'ଣ ଉଠେଇବି ସାଙ୍ଗମାନେ, ମୁଁ ଗୋଟେ ବି ସିଲେଇ କରିବା ପସିବୁଲ୍ ନଥିଲା। ସେଥିପାଇଁ କାଲି ଦିନ ସାରା ଚାଲିଗଲା ହସ୍ପିଟାଲ ଯାଇକି ଟେଷ୍ଟ ଫେଷ୍ଟ ସବୁ ଦୁନିଆ। ବାକି ଆଜି ବି ସାଙ୍ଗମାନେ ଦେଖିପାରୁଥିବେ, ମୋର ଏଇ ପୋର୍ସନ୍ଟା, ମାନେ ମୋର ରାଇଟ୍ ସାଇଡ଼୍, ମୋର ପ୍ରୋବ୍ଲେମ୍ ହେଉଛି କ'ଣ, ମୋର ଯେଉଁ ରାଇଟ୍ ସାଇଡ଼୍ଟା ଟୋଟାଲ୍ ଫୁଲି ଯାଉଛି। ଏମିତିକି ଏଗୁଡ଼ା ସବୁ ମୁହଁ ଫୁହଁ, ଗୋଡ଼, କମର ଫମର ସବୁ ବିନ୍ଧା ହେଉଛି, ଆଉ ତା ସହିତ ଫୁଲି ବି ଯାଉଛି ଗୋଟେ ସାଇଡ଼୍ ପୁରା, ଯେଉଁଥିପାଇଁ କି ଏମିତି ଅବସ୍ଥା। ଆଜି ଭାବିଲି ଚାଲ ଆଜି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। 2-3 ଦିନ ହେଇଗଲା ଭିଡ଼ିଓ ପଡ଼ିନାହିଁ, ଇମ୍ପ୍ରେସନ୍ ଖରାପ ହେଇଯିବ। ଯାହା ବି ହେଲେ ଆମେ ରେଗୁଲାର ଗୋଟେ କାମ କରୁଛେ, ମଝିରୁ ହଠାତ୍ ଛାଡ଼ିଦେବା, ପୁଣି ପକାଇବା, ପୁଣି ଛାଡ଼ିବା, ଏମିତି ହେଲେ ୟୁଟ୍ୟୁବରେ ଇମ୍ପ୍ରେସନ୍ ବହୁତ ଖରାପ ଆସେ, ଯେଉଁଥିପାଇଁ କି ଆମର ଯାହା ବି କିଛି ଭ୍ୟୁଜ୍ ଆସୁଥାଏ, ଭ୍ୟୁଜ୍ର ଡାଉନ୍ ପ୍ରୋବ୍ଲେମ୍ ଦେଖାଏ। ମାନେ ୟୁଟ୍ୟୁବରେ ଏଇଟା ହେଉଛି ଗୋଟେ ରୁଲ୍, ଯିଏକି ଆମକୁ ରେଗୁଲାର କାମ କରିବାକୁ, ରେଗୁଲାର ବେସିକ୍ରେ କାମ କରିବାକୁ ପଡ଼ିବ। ସେଥିପାଇଁ ବେଳେବେଳେ ମୁଁ କ'ଣ କରୁଛି ନା ପକାଇ ଦେଉଛି, ସର୍ଟ ଭିଡ଼ିଓ ପକାଇ ଦେଉଛି, ବୁଝିଲେ ତ? ଏମିତି ହେଉଛି କଥା। ତ ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ରଖିଛି, ଯିଏକି ଗୋଟେ ଦୁଇଟା କରେ ଦିନକୁ। ତ ସେଇଟା ମୁଁ ଭିଡ଼ିଓ ଶେଷରେ ଦେଖେଇବି, ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ଆଉ ଥମ୍ବନେଲ୍ ଦେଇଦେଇଛି କି ଆଜିର ଭିଡ଼ିଓ ମାନେ କ'ଣ ଅଛି କ'ଣ ନାହିଁ। ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି? ତ ଆଜି ତ ମୁଁ ଜାଣିନି ଆଉ ଭିଡ଼ିଓ ଆଗକୁ ଆସିପାରିବ ନାହିଁ, କାରଣ ମୋର ବହୁତ ସାରା କାମ ଅଛି। ତ ଯଦି ପସିବୁଲ୍ ସାଙ୍ଗମାନେ ହେଲା, ତାହେଲେ ମୁଁ ଆଜି ବ୍ଲାଉଜ୍ ଡିଜାଇନଟା ଦେଖେଇବି। ଯଦି ପସିବୁଲ୍ ନହେଲା, ତାହେଲେ ମୁଁ ବ୍ଲାଉଜ୍ ଡିଜାଇନଟା ଦେଖେଇବି ନପାରେ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେ କି ମୁଁ ଶାଢ଼ୀରେ ମାନେ ଏଇ ଶାଢ଼ୀରେ ମୋତେ ଗୋଟେ ଗାଉନ୍ ବନେଇବାର ଅଛି, ଯେଉଁଟାକି ଆଜି ମୁଁ ବନେଇବି। ଆଜି ଦ୍ୱିପହର ଭିତରେ ମୋତେ ଏଟାକୁ ସାରିବାର ଅଛି, କାରଣ ବେଳ ଓଳି ଏଇଟା ଯିବ, କାମଟା ଯିବ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଲାଗି ପଡ଼ିବି। ଜାଣିନି କଣ୍ଟିନ୍ୟୁ ହେଇପାରିବ କି ନାହିଁ। ସେଥିପାଇଁ ଭାବିଥିଲି ବ୍ଲାଉଜ୍ ଡିଜାଇନଟା ଆପଣମାନଙ୍କୁ ଦେଖେଇବି, ବଟ୍ କିନ୍ତୁ ବ୍ଲାଉଜ୍ ଡିଜାଇନ୍ ନ ଦେଖିକି ଏଇଟା ଆପଣମାନଙ୍କୁ ଦେଖେଇବି। ୟାର ଲାଷ୍ଟ କ'ଣ ହେଇପାରିବ। ଏଇଟା ହେବ ସ୍ଲିଭଲେସ୍ ହେବ, ମାନେ ହାତ କଟା ହେବ। ବାକି ଅମ୍ବ୍ରେଲା ଗାଉନ୍ ହେବ, ଟିକେ ସର୍ଟରେ ହେବ, ମାନେ ବେଶୀ ଲଙ୍ଗ୍ ବି ହେବନି। ଚାଲ ଦେଖିବା କ'ଣ ହେଉଛି। ଯଦି ସରିଗଲା ଆଜି, ତାହେଲେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ବାକି ଯେଉଁ ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଦେଲି କି ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବ୍ଲାଉଜ୍ ଡିଜାଇନଟା ମୁଁ କାଲିକି ସେୟାର କରିଦେବି। ଆଜି ଆପଣମାନଙ୍କୁ ଏଇଟା ସେୟାର କରିବି। ତ ଚାଲନ୍ତୁ।
ତ ସାଙ୍ଗମାନେ, ସବୁ କାମ ସାରିକି, ମାନେ କାମ ମାନେ କ'ଣ, ଦୋକାନ କାମ, ମାନେ ଦୋକାନ ଝାଡ଼ୁ କରିବା, ପରିଷ୍କାର କରିକି ଠାକୁର ପୂଜା କରିବା, ଆଉ ଯେଉଁ ଜିନିଷ ଯେଉଁଠି ପଡ଼ିଥିଲା ତାକୁ ସବୁ ଥାକରେ ରଖିବା, ରଖି ରାଖି ସାରିକି ଆସିକି ମୁଁ ମୋ କାମରେ ବସିଗଲି। ଆଉ ତ ସାଙ୍ଗମାନେ, ଏତେ ଗରମ ହେଉଛି ନା ଏ ଉପରେ ଥିଲା, ତାପରେ ଫ୍ୟାନ୍ ଖୋଲି ହେଉନି। ଏଇଟା ହେଉଛି ଆମ ସିଲେଇ, ମାନେ ସିଲେଇ କରୁଥିବା ଲୋକଙ୍କର ସବୁଠୁ ବଡ଼ ଦୁଃଖ। ତ ମୋତେ କିଛି ଜଣ କହିଲେ କି ତୁ ଏସି ଲଗେଇଦେ। ଏସି ଲଗେଇଦେବି, କେତେ ଟଙ୍କା ମାସକୁ ସାଙ୍ଗମାନେ ଇନକମ୍ ମୁଁ କରିବି, ତା ଦେହରେ ଏସି ଲଗେଇଦେବି? ତ କାମ କରିବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ବାକି ଗୋଡ଼ର ଦେହରେ ଅବସ୍ଥା ଯାହା, ତା ଦେହରେ ଏସିରେ ଯଦି ବସିବି ଆଉ ବିଛଣାରୁ ଉଠିବିନି ମୋତେ ଯାହା ଲାଗୁଛି। ବିନା ଫ୍ୟାନ୍ରେ କାମ କରିବା ସାଙ୍ଗମାନେ ବହୁତ ହି କଷ୍ଟ, ସତରେ ବହୁତ କଷ୍ଟ। ଯେଉଁମାନେ କରୁଛନ୍ତି ନା, ତ ସେଇମାନେ ହିଁ କେବଳ ଜାଣିଥିବେ କି ସେଇ ଲାଇଫ୍ଟା କେମିତିକା। ମୁଁ ଯେ ଶାଢ଼ୀରେ ଗାଉନ୍ ବନେଇବି, ଶାଢ଼ୀଟା ତ ଆପଣମାନଙ୍କୁ ଦେଖେଇ ଦେଇଛି କି ସିଲ୍କ ଶାଢ଼ୀ ବୋଲି। ଏଇଟା ମାନେ ବହୁତ ସଫ୍ଟ ଶାଢ଼ୀଟା, ବାକି ମାନେ ହେଭି ନାହିଁ ବି, ଲାଇଟ୍ ୱେଟ୍ର ଶାଢ଼ୀଟା ବି। ତ ତା ଦେହରେ ଭାବିନଥିଲି କି ଗାଉନ୍ କଲେ ଏତେ ସୁନ୍ଦର ଲାଗିବ ବୋଲି। ତ ସାଙ୍ଗମାନେ, ଆଗରୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କି ମୁଁ ଗାଉନ୍ ବନାଏ ଶାଢ଼ୀରେ। ତ ବହୁ ଜଣ ଦିଦିମାନେ ବି ମୋତେ ପଚାରିଛନ୍ତି ଫୋନ୍ କରିକି କି ଦିଦି, ଆମେ ଗାଉନ୍ ବନେଇଲେ ଆପଣ ତିଆରି କରିଦେବେ ନା, କେତେ ଟଙ୍କା କ'ଣ ନେବେ? ବାହାରୁ ଆସିଲା ବେଳକୁ ଅସୁବିଧା କ'ଣ ହେଉଛି ନା, ଏବେ ତ ସବୁ ରେଟ୍ ବଢ଼େଇ ଦେଲାଣି ନା, ଡେଲିଭରି ଚାର୍ଜେସ୍ ଗୁଡ଼ାକ ଅଧିକ ଲାଗିଯାଉଛି, ଯେଉଁଥିପାଇଁ କି ମାନେ କେହି ଦେବାକୁ ବସୁନାହାନ୍ତି କି ବି ମୁଁ ବି ଆଣିବାକୁ ବସୁନାହିଁ, କାହିଁକିନା ଡେଲିଭରି ଚାର୍ଜେସ୍ ପାଖାପାଖି ଯିବା ଆସିବା 100-200 ପାଖାପାଖି ପଡ଼ିଯାଉଛି। ତ ଏମିତି ହେଉଛି କଥା। ମୁଁ ଆପଣମାନଙ୍କୁ କହିଦେଉଛି କି ଗୋଟେ ଶାଢ଼ୀରେ ଗାଉନ୍ ଯଦି ଆମେ ବନେଇବା, ତାହେଲେ ବହୁତ ଘେର ହେବ। କିନ୍ତୁ ମୁଁ ଫାଷ୍ଟ ୟା ପୂର୍ବରୁ ଯେଉଁ ଦିଦିଙ୍କର, ମାନେ ଏଇ ଜଣେ ଦିଦି କିନ୍ତୁ ଦୁଇଟା ସେ ଗାଉନ୍ ବନେଇବାକୁ ଦେଲେଣି। ୟା ପ୍ରଥମେ ଯେଉଁଟା ବନେଇକି ଦେଇଥିଲି ଫୁଲ୍ ଘେର ହେଇଥିଲା, ବହୁତ ହେଭି ହେଇଯାଇଥିଲା, ଯେଉଁଥିପାଇଁ କି ସେ କହିଲେ ଏଥର ଟିକେ ମାନେ ଅଳ୍ପ ଘେର କରିବ। ସେଥିପାଇଁ ଏଇଟା ମୁଁ 3.5 ମିଟରରେ, ମାନେ 3.5 ମିଟର କପଡ଼ାରେ କରିଛି। ହାଏ ସାଙ୍ଗମାନେ, ମାନେ ପୁଣି ଗୋଟେ ନୂଆ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯାହା ଭିଡ଼ିଓ ବନେଇଥିଲି ଆପଣମାନେ ଦେଖିଥିବେ ୟା ପୂର୍ବରୁ, ଜଷ୍ଟ ଷ୍ଟାର୍ଟ ହିଁ କରିଥିଲି। ବାକି ସିଲେଇରେ ଏତେ ବିଜି ରହିଯାଇଥିଲି ଯେ ଆଉ ଭିଡ଼ିଓ ବନେଇବାକୁ ସମୟ ପାଇନି। ବାକି ଗୋଡ଼ ଖରାପ ସକାଶେ ମୋତେ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ପୁଣି ମେସିନ୍ ପାଖରୁ ଉଠିବାକୁ ପଡ଼ିବ, ପୁଣି ସିଲେଇ ପାଖକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ କି ଆଉ ମନ ନାହିଁ କରିବା ପାଇଁ। ତ ମନ ନାହିଁ ମାନେ ଆଉ ଉଠିକି ଯିବାକୁ ଇଚ୍ଛା ହେଲାନି। ତ ଆଜି ଯେହେତୁ ଏବେ ଦୋକାନକୁ ଆସିଲି ନା, ଭାବିଲି ଚାଲ ଆଜି ମାନେ ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଦିଏ। ହେଲେ ସାଙ୍ଗମାନେ, କାଲି ମୁଁ ଯେଉଁ ମାନେ ଶାଢ଼ୀରେ ଯେଉଁ ଗାଉନଟା ବନେଇଥିଲି, ତ ତାର ମୁଁ ଭିଡ଼ିଓ ଅଲରେଡ଼ି ସୁଟ୍ କରିକି ରଖିଛି କି ତାର ଫାଇନାଲ୍ ଡିଜାଇନଟା ଆପଣମାନଙ୍କ ସହିତ ସେୟାର କରିବି। ତ ତା ଆଗରୁ ମୁଁ କହି ରଖୁଛି, ତ ଲଙ୍ଗ୍ ଭିଡ଼ିଓ ମାନେ ଏଇ ଭିଡ଼ିଓ ଗୁଡ଼ା ସବୁ ଆଜିର ନୁହଁ ହେଲା, ଏ ଭିଡ଼ିଓ ଗୁଡ଼ା ସବୁ ବହୁତ ଦିନର। ବହୁତ ଦିନର ମତଲବ ହେଲା ମାନେ ଦେହ ଖରାପର, ମାନେ ଗୋଡ଼ ଖରାପ ହେବାର ପାଖାପାଖି 4-5 ଦିନ ତ ଜାଣିଥିବେ ମୁଁ ଗ୍ୟାପ୍ ନେଇଛି। ସେଇ 4-5 ଦିନ ଭିତରେ ସର୍ଟ ସର୍ଟ ଭିଡ଼ିଓ ମୁଁ ଯାହା ନେଇପାରିଛି, ତ ସେଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ମାନେ ସୁଟ୍ କରିକି ରଖିଥିଲି, ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ବ୍ଲାଉଜ୍ ବି ଅଛି ଯିଏକି ବନେଇଛି, କିଛି ମାନେ ଭିଡ଼ିଓ ସୁଟ୍ କରିନି, ଏମର୍ଜେନ୍ସିରେ ଥିଲା, ଅର୍ଜେଣ୍ଟ ଥିଲା, ଦେଇଦେଇଛି। ଆଉ କିଛି ଯେଉଁଗୁଡ଼ାକ ରହିଛି ମୋ ପାଖରେ, ଭାବିଲି ଚାଲ ସେଗୁଡ଼ା ସବୁ ସୁଟ୍ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବି ଗୋଟେ ଭାବୁଛି ବ୍ଲାଉଜ୍ ଡିଜାଇନଟେ ହେବ, ଭାବୁଛି ନୁହଁ, କରିବି। କାରଣ ମାନେ ଆଜି ହିଁ ସେ ନେବେ, ଆଜି ସନ୍ଧ୍ୟାବେଳକୁ। ଆଜି ମୋତେ ସକାଳୁ ଯାହା ବି ହେଲେ କରିବାକୁ ପଡ଼ିବ। ହେଲେ କ'ଣ କରିବା, ଲାଇଫ୍ଟା ଏମିତି ଚାଲିଛି ତ ଭଲ ଖରାପ ଭଲ ଖରାପ ଜାଣିନି। ଭଲ ମୋ ସହିତ ମେ ବି କାମରେ ବ୍ୟସ୍ତ ରହିଯାଉଛି ବୋଲି ବହୁତ ଲୋକଙ୍କର ଅବଜେକ୍ସନ୍ ରହୁଛି, ବିଶେଷ କରି ମୋ ଘର ଲୋକଙ୍କର। ମୁଁ କାହାକୁ ସମୟ ବି ଦେଇପାରୁନି। ସକାଳୁ ଉଠିଲି, ରୋଷେଇବାସ ସାରିଲି, ସିଧା ଦୋକାନକୁ ଆସିଲି, ଦୋକାନରେ ଯାହା କାମ କଲି, ପୁଣି ରାତିରେ ଗଲି, ରୋଷେଇବାସ କଲି, ପୁଣି ଖାଇଲି, ଶୋଇଲି। ଯାହାକି ମୋ ଗୁଲୁନକୁ ଟାଇମ୍ ଦେଇପାରୁନି। ପ୍ରଥମ କଥା, ତା ପାଇଁ ଟାଇମ୍ଟା ଦେବା ନିହାତି ଦରକାର, କିନ୍ତୁ ମୁଁ ତାକୁ ସମୟ ଦେଇପାରୁନି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଫ୍ୟାମିଲିକୁ ସମୟ ଦେଇପାରୁନି, ସେମାନେ ବି ବିରକ୍ତି ହେଇଯାଉଛନ୍ତି ବେଳେବେଳେ ମୋ ଉପରେ। ବାକି ମୋ ଘର ଲୋକ, ମାନେ ମୋ ନିଜ ଲୋକ ଯିଏ ଅଛନ୍ତି, ମୋ ବାପ ଘର ଲୋକ, ମୋ ଭଉଣୀ ଭଉଣୀ ହେରିକା, ମୋ ସାଙ୍ଗସାଥି, ତ ସମସ୍ତେ ମୋ ଉପରେ ଇରିଟେଟ୍ ହେଇଗଲେଣି କି ମୁଁ କାହାକୁ ସମୟ ଦେଇପାରୁନି। ସିଏ ଇଏ ଅବଜେକ୍ସନ୍ କଲେଣି, ସିଏ ଅବଜେକ୍ସନ୍, ମୁଁ କ'ଣ କରିବି କୁହନ୍ତୁ ତ ସାଙ୍ଗମାନେ? ମାନେ ମୁଁ ଏଇସବୁ, ମୋର ଏଇସବୁର ଅଭ୍ୟାସ ନଥିଲା। ମୋତେ ଗୋଟେ ଘର ରହିବାର ଆଦତ ଥିଲା, ଯେଉଁଠି ମୋର ସିଲେଇ ମାନେ ଗୋଟେ ରୁମ୍ ବନେଇଥିଲି, ସେଠିକି ବି ଲୋକ ସିଲେଇ ଆଣନ୍ତି, ଗୋଟେ ରୁମ୍ରେ ରହୁଥିଲି, ଯିଏକି ଆପଣମାନଙ୍କ ସହିତ ଯେଉଁଟା ମୁଁ ସେୟାର କରୁଥିଲି। କିନ୍ତୁ ଏଠି ଲାଇଫ୍ଟା ପୁରା ଡିଫରେଣ୍ଟ ହେଇଯାଇଛି। ଦିନ ସାରା କାମ କରିକିନା ସାଙ୍ଗମାନେ, ଆଉ ମାନେ କାମ ଭିତରେ ଏତେ ବିଜି ଯେ ଆଉ କାହା ସହିତ କଥା ହେଇପାରୁନି।
ଯେଉଁଥିପାଇଁ କି ମୁଁ ୟୁଟ୍ୟୁବରେ ବି ଫୋକସ୍ କରିପାରୁନି। ଯେଉଁ ଗୋଟେ ଟାଇମ୍ ଥିଲା ରେଗୁଲାର ଭିଡ଼ିଓ ପକାଉଥିଲି, ତା ବି କରିପାରୁନି। ହେଲେ ମାନେ କ'ଣ କହିବି, ତ କେହି ବୁଝୁନାହାନ୍ତି। ମୋତେ ବହୁତ କଷ୍ଟ ଲାଗୁଛି କି କେହି ବୁଝିପାରୁନାହାନ୍ତି। ତ ଆଉ ସେସବୁ ବିଷୟରେ ଡିସ୍କସନ୍ କରିବାନି। ଚାଲ, ମୁଁ ଆପଣମାନଙ୍କୁ ମୁଁ ଦେଖେଇ ଦିଏ କି ମୁଁ ଯେଉଁ ଗାଉନଟା ବନେଇଲି ଶାଢ଼ୀରେ କେମିତି କ'ଣ ହେଇଛି, ଆଉ କେତେ ମାନେ କ'ଣ କହିଲେ, କେତେ କପଡ଼ାରେ ହେଇଛି, ଆଉ କେତେ କପଡ଼ା ନିହାତି ଦରକାର, ଆଉ କେତେ ଟଙ୍କା ମୁଁ ନେବି ସିଲେଇରେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ତ ଏବେ ତ ସାଙ୍ଗମାନେ ମୋର ଗାଉନଟା କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଆପଣମାନଙ୍କୁ, ଚାଲନ୍ତୁ, ଶାଢ଼ୀଟା ଦେଖିଥିଲେ, ଏବେ ଗାଉନଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଗାଉନରେ ସାଙ୍ଗମାନେ 3.5 ମିଟର କପଡ଼ାରେ ମୁଁ କରିଛି। ବାକି ସ୍ଲିଭଲେସ୍ ଥିଲା, ଆଉ ବାକି ଲଟକନ୍ ଡୋରି ଫୋରି ସବୁ ଲାଗିଛି, ଆଉ ଅଳ୍ପ ଘେର ହେଇଛି। ହେଲେ ଘେର ଯେତିକି ହେଇଛି ଆରାମସେ ଜଣେ ପିନ୍ଧିପାରିବ। ଆଉ ବାକି ତା ସହିତ ୟା ଦେହର ମାନେ 3 ମିଟର ଲାଗିଛି ଅସ୍ତ୍ର କପଡ଼ା, ଯେଉଁଟାକି ଖସରା କପଡ଼ା ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ କଟନ୍ କପଡ଼ା ବି ୟୁଜ୍ କରିପାରିବେ, କିନ୍ତୁ ଖସରା କପଡ଼ା ୟୁଜ୍ କଲେ ଗାଉନରେ ବହୁତ ସୁନ୍ଦର ଲାଗେ, ସଫ୍ଟ ଲାଗେ ପିନ୍ଧିବା ପାଇଁ। ତ ୟାର ଫାଇନାଲ୍ ଲୁକ୍ ତ ଏମିତି ଥିଲା। ତ ୟାର ରେଟ୍ ବି ମୁଁ ସାଙ୍ଗମାନେ 600 ଟଙ୍କା ନେଇଛି। ମାନେ କ'ଣ କହିଲେ, ଅସ୍ତ୍ର ସହିତ। ଯଦି ଅସ୍ତ୍ର ନ ଦେ, ମାନେ ସେମାନେ ଦେବେ, ତାହେଲେ ମୁଁ 500 ଟଙ୍କା ନେଉଛି। ଅସ୍ତ୍ର ଦେଇକି ମୁଁ 600 ଟଙ୍କା ନେଉଛି। ସ୍ଲିଭଲେସ୍ରେ ଏଇଟା ଥିଲା, ଦୁଇ ପଟ ସାଇଡ଼୍ରେ ଡିପ୍ ନେକ୍ ହେଇଥିଲା, ଆଉ ତା ସହିତ ଲେସ୍ ବି ଲାଗିଥିଲା। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା ମାନେ ତଳେ ମାନେ ବିଛେଇକି। ତ ଦେଖନ୍ତୁ କେତେ ଘେର ହେଇଛି। ମାନେ ଶାଢ଼ୀରେ ଗାଉନ୍ ବନେଇବା ବହୁତ ହି ସହଜ ସାଙ୍ଗମାନେ, କାହିଁକି ନା ବହୁତ କମ୍ ପଇସାରେ ହେଇଯାଏ। ଆମେ ଯଦି କପଡ଼ାଟେ କିଣୁଛେ, 4 ମିଟର 4.5 ମିଟର କପଡ଼ା କିଣି ସାରିଲା ବେଳକୁ ଅଲରେଡ଼ି ଟଙ୍କା 2000 ପଳେଇ ଯାଇଥିବ। କିନ୍ତୁ ଶାଢ଼ୀଟେ ଯଦି ଆମ ପାଖରେ ଥିବ, ଆମେ ଆରାମସେ ଏମିତି ପିନ୍ଧିକି ଡେଲି ୟୁଜ୍ ବି କରିପାରିବା। ଆପଣମାନେ ତ ଦେଖିଲେ କି ଗାଉନଟା ତ କେମିତି କ'ଣ ଲାଗିଲା ଗାଉନଟା ସାଙ୍ଗମାନେ? ସତରେ ମାନେ ଶାଢ଼ୀଟା ଏତେ ଖାସ୍ ନଥିଲା, ମାନେ ଟିକେ କପଡ଼ା ରଫ୍ ହେଇଯାଇଥିଲା। ହେଲେ ଗାଉନ୍ ବନେଇ ସାରିଲା ପରେ ବହୁତ ହି ସୁନ୍ଦର ଦେଖାହେଲା। ବାକି ରେଟ୍ ତ ମୁଁ ଆପଣମାନଙ୍କୁ କହିଲି କି ରେଟ୍ ମୁଁ 600 ଟଙ୍କା ନେଲି। ବାକି ମାନେ କ'ଣ କହିଲେ, ତା ସହିତ ମୁଁ ଗୋଟେ ଚୁନରି ବି ବନେଇଲି। ମାନେ ଚୁନରିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଚୁନରିଟା ସାଙ୍ଗମାନେ, ଯିଏକି ଏଇଟା ପୁରା ସିମ୍ପଲ୍ ଥିଲା, ମାନେ ପୁରା ଏଇଟା ଖାଲି ସିମ୍ପଲ୍ ଥିଲା। ତାର ମୁଁ ଲୁକ୍ ଦେଲି କେମିତିକା ଦେଖନ୍ତୁ, ଦେଖିପାରୁଛ ନା? ଏଇ ଯେ ବର୍ଡ଼ରଟା ଲାଗିଛି, ଏଇ ବର୍ଡ଼ରଟା ମୁଁ କିଣିକି ଆଣିକି ବସେଇଲି, ତା ଦେହରେ ଏଗୁଡ଼ା ସବୁ ବସେଇଲି। ବାକି ତା ସହିତ ଏଇଟା ହ୍ୟାଙ୍ଗିଂ ଯେଉଁ ହେଇଛି, ଏଇ ଦେଖନ୍ତୁ, ଏଗୁଡ଼ା ସବୁ ହାତରେ ବନେଇକି, ଏଗୁଡ଼ା ସବୁ ବହୁତ କଷ୍ଟ କାମ ସାଙ୍ଗମାନେ। ୟାକୁ ମେସିନ୍ରେ ବନେଇବା ସହଜ, କିନ୍ତୁ ହାତରେ ଯେହେତୁ ମୁଁ ବନେଇଲି ନା, ବହୁତ ସମୟ ଯାଇଛି। ଦେଖନ୍ତୁ, ବାକି ୟାର ଚାରି ସାଇଡ଼୍ରେ ଏଇ ବର୍ଡ଼ରଟା ଦେଖନ୍ତୁ, ଏଇଟା ଡିଫରେଣ୍ଟ କଲର୍ର ରେଡ଼୍ ମିକ୍ସ ହେଇଛି, ରେଡ଼୍ ଅଛି, ବାକି ସବୁ ପୁରା ଇନ୍ଦ୍ରଧନୁ କଲର୍ ଅଛି। ଏଟାକୁ ବି ବନେଇଲେ ତା ସହିତ। ସେ କାମ ଗୁଡ଼ାକ ଆଜି ପଳେଇବ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ତ ମୋତେ କମେଣ୍ଟ କରି କହିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ସାଙ୍ଗମାନେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।